ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଗ୍ରାମପଞ୍ଚାୟତ ବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ 11 ଦଫା ଦାବିପତ୍ର ପ୍ରଦାନ। ଏସ୍ଏମ୍ସି କମ୍ପାନୀର ମନମୁଖୀ କାର୍ଯ୍ୟକଳାପ, ସ୍ଥାନୀୟ ନିଯୁକ୍ତି, ଗ୍ରାମ ପଞ୍ଚାୟତ ଅଞ୍ଚଳରେ ପାଉଁଶ ପ୍ରଦୂଷଣ, ଗ୍ରାମ୍ୟ ରାସ୍ତାରେ ଭାରୀଯାନ ଚଳାଚଳ ସହିତ ଅନ୍ୟାନ୍ୟ ସମସ୍ୟା ନେଇ ଗ୍ରାମ ପଞ୍ଚାୟତ ବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ 11 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ କାରଖାନା ବୃଦ୍ଧି ପାଉଥିବା ବେଳେ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। କାରଖାନାରୁ ନିର୍ଗତ ପାଉଁଶ ଯୋଗୁଁ କାରଖାନା ଆଖପାଖ ଅଞ୍ଚଳ ପାଉଁଶରେ ପୋତି ହୋଇ ପଡ଼ୁଛି। ଏହା ସହିତ ଭାରୀଯାନ ଚଳାଚଳ ମଧ୍ୟ ବୃଦ୍ଧି ପାଉଛି। ଆଉ ଉକ୍ତ କାରଖାନାରେ ଭାରୀଯାନ ସବୁ ଗ୍ରାମ୍ୟ ରାସ୍ତା ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଏବେ ଏହି ସମସ୍ୟା ନେଇ ବଡ଼ମାଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଗ୍ରାମବାସୀ ପହଞ୍ଚିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟକୁ। ବଡ଼ମାଲ ଏବଂ ହିରମାରେ ଥିବା ଏସ୍ଏମ୍ସି କମ୍ପାନୀ ଯୋଗୁଁ ପ୍ରଦୂଷଣ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। କମ୍ପାନୀ ଗାଡ଼ି ସବୁ ଗ୍ରାମ୍ୟ ରାସ୍ତାରେ ଯାଉଥିବା ଯୋଗୁଁ ଦୁର୍ଘଟଣା ହେବାରେ ଲାଗିଛି। କମ୍ପାନୀ ସ୍ଥାନୀୟ ନିଯୁକ୍ତି ମଧ୍ୟ ଦେଉନାହିଁ। ଏପରି 11 ଦଫା ଦାବିପତ୍ର ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହାର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଥିବା ସୂଚନା ରହିଛି।
ଆମେ ବଡ଼ମାଲ ପଞ୍ଚାୟତ ଆଉ ହିରମା ପଞ୍ଚାୟତରେ ବସିଥିବା ଯେନ୍ SMC 1, SMC 2 company ବିରୋଧରେ ଏଇଟା ଗୋଟେ ଲିଖିତ ଅଭିଯୋଗ ଜିଲ୍ଲାପାଳ ମହୋଦୟକେ ଆସିଛୁ। ଅଭିଯୋଗ ବୋଲେ ଆମର 11 ଦଫା ଦାବି ନେଇକରି ଆସିଛୁ। ଗ୍ରାମବାସୀମାନଙ୍କର ଯେନ୍ ଅସୁବିଧା ଅଛି, ସେଥିର ଭିତରେ ଦେଖୁନ୍, ଯେନ୍ଟା ଆମର SMC company Konark ଇସ୍ପାତ ନାଁରେ ଜମି ଘିନି ନେଇଛେ ଆଉ ସେ ଜାଗାରେ ସବୁବେଲେ ଆସ୍ ଡମ୍ପିଂ କରୁଛେ, ଯେନ୍ ଦ୍ୱାରା ସେ ରାସ୍ତାରେ ଲୋକଙ୍କର ଯିବାର ଆସିବାର ବହୁତ ଅସୁବିଧା ହଉଛି। କେତେବେଲେ ପାନି ପକେଇ ଦଉଛେ ହେଲେ ସ୍ଲିପ୍ କରୁଛେ, ବାଇକ୍ ଫାଇକ୍ ବି ସ୍ଲିପ୍ କରିକିରି ଆକ୍ସିଡେଣ୍ଟ ହଉଛେ। ଆଉ ସେ ଜିନିଷକେ ଆମେ ବାର ବାର ତାକେ କହିଲେ ବି ସେ ଶୁଣବାର୍ ନି ଆଉ କର୍ଣ୍ଣପାତ କରବାର୍ ନି। ଆଉ ଦୁଇ ନମ୍ବର କଥା, ଷ୍ଟ୍ରାଇକ୍ ବି ଥରେ କରାହେଇଥିଲା ଆର୍ ସେ କରିଦେବି ରାସ୍ତା ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଫଳାଫଳ ଦିଶଲାନି। CSR development ତାର ପୁରାପୁରି ଜିରୋ ଅଛି। CSR development ଆମେ ବି ଗ୍ରାମ ପଞ୍ଚାୟତ ଆଡ଼ୁ ସରପଞ୍ଚକେ କହିଥିଲୁ, ସେମାନେ ଲେଖିକିରି ଦେଇଥିଲେ କି ବହୁତ ଗୁଡ଼େ ଆମର ବଡ଼ମାଲ ପଞ୍ଚାୟତରେ ଯେନ୍ତା ବହୁତ ଗୁଡ଼େ ସମସ୍ୟା ଅଛି, ଯେନ୍ଟା କି ଛୋଟ ଛୋଟ ସମସ୍ୟା ଗୁଡ଼ା ଆପଣମାନେ ପେରିଫେରି ଡେଭଲପମେଣ୍ଟ ଆଡ଼ୁ କରୁନ୍ ବୋଲିକିରି ଆମେ କହିଥିଲୁ। କିନ୍ତୁ ସେ ଆଉ ସେ ଜିନିଷକେ ଆଉ ଦୃଷ୍ଟିପାତ କଲାନି, ଆଉ କୌଣସି ଜିନିଷରେ ସେ ଅଣଦେଖା କରୁଛି।
ଆମେ ଇ SMC କମ୍ପାନୀର ଯେନ୍ ମନମୁଖୀ କାର୍ଯ୍ୟକଳାପ କରଛେ, ସେଥିରେ ଆମେ ଅସନ୍ତୋଷ ହେଇଛୁ। ଆମର ପଞ୍ଚାୟତବାସୀ, ବଡ଼ମାଲ ଆଉ ହିରମା ପଞ୍ଚାୟତ, ସେଥିଲାଗି ଆମେ ଆସିଛୁ। ସେ କୋଣାର୍କ ଇସ୍ପାତ ନାଁରେ ଜମି କିଣିଛେ, ଲେକିନ ସେଟାକେ ଆସ୍ପଣ୍ଡ କରିଛେ। ସେଟା ସେ ଜାଗାରେ ଆସ୍ ପଡୁଛେ। ରୋଡ ରାସ୍ତା ଦେଖିବେ ବେଲେ ଶହ ଶହ ଗାଡ଼ି ମଟର ଚଲୁଛେ ଦିନକ। ଛୁଆମାନେ ସ୍କୁଲ ଆସୁଛନ୍, ଯାଉଛନ୍, ସବୁଦିନ ଦୁର୍ଘଟଣାର ସମ୍ମୁଖୀନ ହେବା ଲାଗି ପଡୁଛେ। ଲୋକମାନକେ ଯିବାର ଆଇବାର ବି ଅସୁବିଧା ଇଏ କରୁଛେ। ଯଦି ସେ ଗାଡ଼ି ମଟର ନେବା କମ୍ପାନୀ, ତାର ଅଲଗା ରାସ୍ତା କରୁ ଆଉ ସେ ତାର ଗାଡ଼ି ମଟର ଅଲଗା ଚଲଉ। ସେଟା ତ ପଞ୍ଚାୟତର ରାସ୍ତା ଏ, ସେଠି ଲୋକମାନେ ଯିବେ ଆସିବେ।
ଆଜ୍ଞା, ଆମେ ଆଜି ଆସିଛୁଁ ଯେ SMC company ଯେନ୍ ଅଛେ, ତାର ମନମୁଖୀ କାର୍ଯ୍ୟକଳାପ ଆଉ ଦାଦାଗିରି, ସେ ଉଦ୍ଦେଶ୍ୟରେ ଆମେ ଆଜି କଲେକ୍ଟରକେ ଗୋଟେ ମେମୋରାଣ୍ଡମ୍ ଦେଇଛୁଁ। ସେ ଉଦ୍ଦେଶ୍ୟରେ ଆମେ ଆଇଛୁଁ ଏଟା ଯେ ଏବେ କମ୍ପାନୀ କାଣା କରୁଛେ, SMC plant 2 ର ଆସ୍କେ ନେଇକିରି କୋଣାର୍କ ଇସ୍ପାତ ନାଁରେ ଗୋଟେ ଜାଗା ନେଇଥିଲା ଇଣ୍ଡଷ୍ଟ୍ରି କରିବି ବୋଲି, ସେନେ ସେ ଆସ୍କେ ନେଇକିରି ପକଉଛେ। ଯେନ୍ ଦିନୁ ସେ ଆସ୍ ନେଇକିରି ପକାଲା, ସେ ରୋଡରେ ଯିବାର ହେବାର ଲାୟକର ନାଇଁନ। ରୋଡର ଅବସ୍ଥା ପୁରା ଖରାପ। ଆମର ସେ ବାବଦରେ ହଉଛି ଗୋଟେ ମୁଦ୍ଦା ହଉଛେ, ପହିଲା ଆସ୍ ବନ୍ଦ ହଉ ଆଉ କୋଣାର୍କ ଇସ୍ପାତ ଜାଗାରେ ଯେନ୍ ଆସ୍ ପଡ଼ିଛେ, ସେ ଆସ୍କେ ସବୁକେ ଉଠେଇକିରି ନଉ। ଆମେ ସେଟାକେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁଁ। ସେ ଆସ୍କେ ନେଇକିରି ସେ ଅଲଗା ତାର ଯେନେ କରବା କରୁ। କୋଣାର୍କ ଇସ୍ପାତ ନାଁରେ ନିଜେ ସେ କୋଣାର୍କ ଇସ୍ପାତ ଇଣ୍ଡଷ୍ଟ୍ରି ବସଉ। ଆମେ ଇଣ୍ଡଷ୍ଟ୍ରି ଲାଗି ତାକେ ମାନେ ଜାଗା ଦିଆ ହେଇଛେ। ଦ୍ୱିତୀୟ କଥା ହେଲା ଯେ ଇ ରୋଡଟା ଏବେ ଆଜ୍ଞା ଆପଣଙ୍କର ଝାରସୁଗୁଡ଼ାନୁ ସମ୍ବଲପୁର ରାସ୍ତା ଯେତ୍କି ବିଜି ନୁହେଁ, ଆମର ବଡ଼ମାଲନୁ ହିରମାକେ ସେତ୍କି ବିଜି ହେଇଗଲାନ। SMC company, Singhal company, NLC, ଏ ତିନିଟାରେ ଏତ୍କି ବିଜି ହେଇଗଲାନ, ଆମକୁ ସେ ରାସ୍ତାରେ ଆଉ ଯିବାର ହେବାର ଲାଗି ଅସୁବିଧା ହଉଛି।
ମୁଖ୍ୟ ସମସ୍ୟା ବୋଇଲେ ଦେଖୁନ୍, ଆମର ରାସ୍ତାଘାଟ ପୁରା ଅବସ୍ଥା କରିଦେଲେନ, ଯେନ୍କି ଆମର ପବ୍ଲିକ ଚଲବାର ରାସ୍ତାରେ ସେମାନେ ବଡ଼ ବଡ଼ ଟ୍ରକ୍ ମାନେ ଚଲଉଛନ୍। ସେ ରାସ୍ତାରେ ଛୁଆମାନେ ଯିବାର ଆସିବାର କରୁଛନ୍, ସ୍କୁଲ ଛୁଆମାନେ, ଆକ୍ସିଡେଣ୍ଟ ବି ହଉଛି, କେତେଟା ହେଲାନ ବି। କିନ୍ତୁ ସେଟାକେ ସେ କମ୍ପାନୀ ବାଲା ଦେଖବାନି, ତାର ନିଜ ରାସ୍ତା ବନାବାନି, ଆମର ରାସ୍ତାରେ ସେମାନେ ଯାଉଛି। ସେକେଣ୍ଡରେ ହେଲା ପାଉଁଶ, ମାନେ ଗଦା ଗଦା ପାଉଁଶ ଆନିକିରି ଆମର ଏଠାନୁ ଇଏ କରିଦଉଛେ। ଖରା ବେଲେ ଏଖେନ୍ ଦିନ ଆସିଲାନ, ଦେଖିବେ ଯିବେ ବଡ଼ମାଲ ଗାଁ କେ ହଉ କି ହିରମା ଗାଁ କେ ହଉ, ଖାପି ଆସୁଛେ। ଟିକେ ଯଦି ପବନ ମାରିଲା କି ଘର ଦ୍ୱାର ପୁରା ଢାପି ଦଉଛେ, ଘର ଭିତରେ ପଶି ଯାଉଛି। ତାରପରେ ହେଲା ଲୋକାଲ ନିଯୁକ୍ତି ନି ଦେବା।
ଆମର ଏଜୁକେଟେଡ ପିଲା ବି ଯାଇକିରି ବେଲଚା ମାରୁଛନ୍, ବାହାରୁ ଆସିକିରି ସେମାନେ କମ୍ପାନୀ ନୌକରି ଦଉଛନ୍। ତ ଆମର ପିଲାମାନେ କାଁ କରବେ? ବେଲଚା ମାରବେ ଯାଇକିରି ସେଟାକେ। ସେଟା ଗୋଟେ ପ୍ରୋବ୍ଲେମ ହେଲା। ଆଉ ସବୁ ତ ଏନ୍ତା ଅସୁବିଧା ମାନେ ହଉଛେ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,